ଆଗ ରାଜ୍ୟ ସରକାର ତାଙ୍କ ଭାଷଣବାଜି ବନ୍ଦ କରନ୍ତୁ। ରାଜ୍ୟ ସରକାର ଆଗ ହିତାଧିକାରୀକି ଚିହ୍ନନ୍ତୁ, ତାପରେ ଯାଇକି ଯେଉଁମାନେ ଅଯୋଗ୍ୟ ତାଙ୍କୁ ବାନ୍ଧିବ। ତମେ ତ ଏପର୍ଯ୍ୟନ୍ତ ଯୋଗ୍ୟ କିଏ ସ୍ଥିର କରିପାରିଲନି। ତମେ ତ ଏପର୍ଯ୍ୟନ୍ତ କେଉଁଠି କେଉଁଠି ଚାଲିଛି ଯେଉଁ ହଣାକଟା ପର୍ଯ୍ୟନ୍ତ ଗଲାଣି, ଲୋକ ଲାଇନ୍ ଦେଇକରି ଠିକ୍ରେ ଆଧାର ସଂଯୋଗ କରିପାରୁନାହାନ୍ତି। ତେଣୁ ଗାଁ ଗହଳିରେ ଯେଉଁ ପରିସ୍ଥିତି ଉପୁଜିଲାଣି, ଏହାଦ୍ୱାରା ବହୁ ଲୋକ ଦଳା ଚକଟାରେ ମରିବେ। ତେଣୁ ରାଜ୍ୟ ସରକାର ନିଜେ ଆଗ ହିତାଧିକାରୀ କି କିଭଳି ଠିକ୍ରେ ଚିହ୍ନଟ କରିବେ ସେ ରାସ୍ତା ବାଛନ୍ତୁ, ତାପରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବେ। ଯଦି ରାଜ୍ୟ ସରକାର ଠିକ୍ରେ ନେବେ ତାହେଲେ ସୁଭଦ୍ରା ଯୋଜନାରେ ସମସ୍ତେ ସବୁ ହିତାଧିକାରୀ ପାଇବେ। ଯଦି ରାଜ୍ୟ ସରକାର ଠିକ୍ରେ ନ ନେବେ ତାହେଲେ କାଳିଆ ଯୋଜନା ପରିସ୍ଥିତି ସୃଷ୍ଟି ହେବ। ଆଉ କ'ଣ? ଆରେ ରାଜ୍ୟ ସରକାର ଜାଣିଛନ୍ତି ଯେ ଯଦି ୱେବସାଇଟ୍ ଓପନ୍ ହେଇଯିବ ତାହେଲେ ଦଲାଲ, ଖଣ୍ଟ, ଡକାୟତ ସବୁ ଧରା ପଡ଼ିଯିବେ। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ ବଞ୍ଚାଇବା ଲାଗି ମୋହନ ସରକାର ଯୋଜନା କରିଛି, ଉଚିତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ପ୍ରଥମେ ରାଜ୍ୟ ସରକାର ତାଙ୍କର ୱେବ୍ ପୋର୍ଟାଲକୁ ଠିକ୍ରେ ବ୍ୟବହାର କରନ୍ତୁ, ନିଜେ ଆଗ ହିତାଧିକାରୀଙ୍କୁ ପଏଣ୍ଟ ଆଉଟ୍ କରନ୍ତୁ, ତାପରେ ଯେଉଁମାନେ ଡକାୟତ, ଖଣ୍ଟ, ଦଲାଲ ବୋଲି କହୁଛ ତାଙ୍କୁ ଗିରଫ କର। ଆଉ ତମେ ତ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଧରିନ, ଅନ ହିତାଧିକାରୀ କେଉଁଠୁ ଖୋଜିବ? ତମେ ଆଗ ହିତାଧିକାରୀ ପଏଣ୍ଟ ଆଉଟ୍ କର। ହଁ, ସମ୍ପୂର୍ଣ୍ଣ ଧମକ ଦେଉଛି ରାଜ୍ୟ ସରକାର, ଆମେ ବାନ୍ଧିଦେବୁ। ତମେ କାହାକୁ ବାନ୍ଧିବ? ତମେ କୁହ ଏବେ ଓଡ଼ିଶାରେ କେତେ ହିତାଧିକାରୀ ଅଛନ୍ତି? ତମେ ତ ଜାଣିନ ଏପର୍ଯ୍ୟନ୍ତ ଓଡ଼ିଶାରେ କେତେ ହିତାଧିକାରୀ ଅଛନ୍ତି ବୋଲି। ଜାଣିଛ ସୁଭଦ୍ରା ଯୋଜନା କେତେ ଅଛନ୍ତି? ତମେ ଆଗ ତମର ୱେବ୍କୁ ସଜାଡ଼, ସେଇଟା ତମର ଏପର୍ଯ୍ୟନ୍ତ ସ୍ଥିର ହେଇପାରିଲାନି। ଆଉ ତମେ ହିତାଧିକାରୀକି ନ ଧରିବ, ଅନାଧିକାରୀକି ଧରିକି ମାଡ଼ି ବସିବ, ବାନ୍ଧିଦେବ, ଆଣିବ କେଉଁଠୁ ତାଙ୍କୁ? ନା ସବୁ ବିଜେପି ସରକାରରେ ଲିଷ୍ଟ ହେଇକି ଆଗରୁ ଅଛି ଯେ ଏଇମାନେ ହେଉଛନ୍ତି ହିତାଧିକାରୀ, ଏଇମାନେ ହେଉଛନ୍ତି ଅନହିତାଧିକାରୀ। ତେଣୁ ଆଗ ଏ ଯେଉଁମାନେ ବିଜେଡ଼ିରେ ଥିଲେ ଏଇଆଙ୍କୁ ଆଗ ବାନ୍ଧିଦେବା, ତାପରେ ହିତାଧିକାରୀଙ୍କୁ ଆମେ ଇଏ କରିବା। ଆଉ ଏଇ ଯୋଜନା ତ ଚାଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।